ଫ୍ରେଣ୍ଡସ୍, ଓଡ଼ିଆ ପ୍ଲେ ଷ୍ଟୋର ଆଜି ଏପିସୋଡ଼କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି ଆମେ କେମିତି କାହାର କଲ୍ ଡିଟେଲ୍ସ ଦେଖିପାରିବା, ସେ କାହା ସହିତ କଥା ହେଉଛନ୍ତି, କେତେ ସମୟ କଥା ହେଉଛନ୍ତି, ସବୁକିଛି ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ଗୋଟେ ଆପ୍ଲିକେସନ୍ ଦରକାର। ସେ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ସେ ଆପ୍ଲିକେସନ୍କୁ ଆପଣଙ୍କୁ ସେ ଲୋକର ମୋବାଇଲରେ ଇନଷ୍ଟଲ୍ କରିନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେନ୍ ସେ ଲୋକର ମୋବାଇଲରେ ଆପଣଙ୍କୁ ସେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ସେ ଆପ୍ଲିକେସନ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ଦେନ୍ ସେଠି ଆପଣଙ୍କୁ କିଛି ଟ୍ରିକ୍ ଅଛି, ସେ ଟ୍ରିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ସେ ଲୋକର ମୋବାଇଲରେ ଆପଣ ଇନଷ୍ଟଲ୍ କରି ଓପନ୍ କଲା ମାତ୍ରେ ସେ ଲୋକ କାହା ସହିତ କଥା ହେଉଛି ସେ ସବୁକିଛି ଆପଣଙ୍କୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଯଦି ବି ସେ ଲୋକ ଯଦି କିଛି କଲ୍ ବି ଡିଲିଟ୍ କରିଛି, ତ ସେଗୁଡ଼ାକ ବି ଆପଣ ସେଠି ପାଇପାରିବେ। ତ ଫ୍ରେଣ୍ଡସ୍, ସେଠି ଗୋଟେ ବହୁତ ବଢ଼ିଆ ଅପସନ୍ ଅଛି, ଯେଉଁ ଅପସନ୍ ସାହାଯ୍ୟରେ ଆପଣ ଗୋଟିଏ ମିନିଟ୍ରେ ମାତ୍ର ତାର କଲ୍ ଡିଟେଲ୍ସକୁ ନିଜ ମୋବାଇଲକୁ ଆଣିପାରିବେ। ତ ଫ୍ରେଣ୍ଡସ୍, ଉପରେ ଦେଖିନିଅନ୍ତୁ, ଗୋଟେ ଅଛି ଯେଉଁ XML କରିଦେବ, ତାର ଗୋଟେ ମାଇକ୍ରୋସଫ୍ଟ ଅଫିସରେ ସବୁ କନଭର୍ଟ କରିଦେବ, ଆପଣଙ୍କ ଯେଉଁ ସେ ଲୋକର ଯେଉଁ କଲ୍ ଡିଟେଲ୍ସକୁ ସବୁ କନଭର୍ଟ କରିଦେବ। ତ ଫ୍ରେଣ୍ଡସ୍, ଉପରେ ଯେଉଁ ଚିହ୍ନ ଅଛି ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କ ନିକଟରେ ସେଟା ଓପନ୍ ହେଇଯିବ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, କଲ୍ ହିଷ୍ଟ୍ରି ବର୍ତ୍ତମାନ ଓପନ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଟା ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ମେଲ୍କୁ ମେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଯେଉଁ ମେଲ୍ ଅପସନ୍ ଅଛି ସେଠି ଆପଣ କ୍ଲିକ୍ କରିଦିଅନ୍ତୁ ଏବଂ ସେଠି କ୍ଲିକ୍ କଲା ମାତ୍ରେ ଆପଣଙ୍କର ମେଲ୍ ଖୋଲିଯିବ ଏବଂ ଆପଣ ସେଠି ନିଜର ମେଲ୍ ID ଦେଇ ଆପଣ ତାକୁ ନିଜ ମେଲ୍କୁ ନେଇପାରିବେ ଏବଂ ପରେ ସେଗୁଡ଼ାକ ସବୁ ଦେଖିପାରିବେ ଯେ ସେ କାହା ସହିତ କଥା ହେଇଥିଲା, କେତେ ସମୟ କଥା ହେଇଥିଲା, ସେ ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ସାହାଯ୍ୟରେ ଫ୍ରେଣ୍ଡସ୍, ଆପଣ ଡେଫିନେଟଲି ଜଣକୁ ଟ୍ରାକ୍ କରିପାରିବେ ଏବଂ ସେ କେଉଁ କେଉଁ ଲୋକ ସହିତ କଥା ହେଉଛି, କ'ଣ କରୁଛି, ଆପଣ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, କାରଣ ଆମେ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସୁ। ତ ଫ୍ରେଣ୍ଡସ୍, ବହୁତ ସାରା ଧନ୍ୟବାଦ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଦେଖିଥିବା ପାଇଁ।
I'm so